ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥାଉନ୍। ଆଉ ଆଜି ମୁଇଁ ଫେର୍ ଆସିଗଲି ନୂଆଟେ ଭିଡ଼ିଓ ନେଇକିରି ଆପଣମାନଙ୍କର ଲାଗି। ଆଉ ଆଜି ମୁଇଁ କିଛିଟା ବ୍ଲଗ୍ ଦେଖାମି, ତାର ସାଙ୍ଗେ ଚୁଡ଼ି କଲେକ୍ସନ୍ ଦେଖାମି। ତ ଚାଲୁନ୍, ବିନା ସ୍କିପ୍ କରିକିରି ଫୁଲ୍ ୱାଚ୍ କରୁନ୍ ଆଉ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଦେଖୁନ୍, ମୁଇଁ ଭଜା ଏନ୍ତା ହିସାବରେ ମୁଇଁ କରସି, ବହୁତ ସିମ୍ପଲ୍ ହିସାବରେ। ଏଇଟା ମୁଇଁ ପୁଟୁଲ ଆଉ ଆଲୁ ଆଉ ସିମଲା ମିର୍ଚକେ ଛୋଟ ଛୋଟ କରି କାଟି ଦେଇଛେ। ତାପରେ ମୁଇଁ ଗ୍ୟାସ୍ରେ ଏଇଟା କଢ଼େଇକି ବସେଇଦେଲି। ତାପରେ ତେଲ ଦେମି ଆଉ ତେଲ ଟିକେ ଭଜାରେ ବେଶୀ ଲାଗିଥିଲେ ଭଲ୍ ଲାଗ୍ସି। ତାପରେ ମୁଇଁ ତେଲ ଗରମ ହେବାକି ମୁଇଁ ଏଇଟାକେ ଜିରାକେ ପକେଇଦେମି। ତାପରେ ଜିରା ଫୁଟବାକି ଯେନ୍ କାଟିକି ରଖିଥିଲି ସବୁକେ ତ ପକେଇଦେମି। ତାପରେ ସବୁକେ ପକେଇ ସାରିଲା ପରେ ମୁଇଁ ଏଟାକେ ଭଲସେ ମିଶେଇଦେମି। ତାପରେ ମୁଇଁ ଏଥୁ ନୁନ୍ ଦେମି ଟେଷ୍ଟ ହିସାବରେ। ଆପଣମାନେ ଯେନ୍ତା ହିସାବରେ ଖାଏସନ୍, ଯେତ୍କି ତାପରେ ନୁନ୍ ଖାଏସନ୍, ହେନ୍ତା ହିସାବରେ ଦେବେ। ତାପରେ ମୁଇଁ ହଳଦୀ ପକାମି ଗୋଟେ ଚାମଚ। ତାପରେ କାଶ୍ମୀରୀ ଲାଲ ମିର୍ଚ ଟିକେ ବାଗିର ପକାମି ଆଉ ମିର୍ଚା ଗୁଣ୍ଡ ଥିବା ବେଲେ ସେଟା ଆପଣମାନେ ପକେଇ ପାରବେ। ତାପରେ ମୁଇଁ ସବୁକେ ଭଲସେ ମିଶେଇ ଦେମି ଆଉ କିଛି ମସଲା ୟୁଜ୍ ନା କରେ ଏଇଥୁ। ଆଉ ଏଟାକେ ଟିକେ ଟିକେ ଧାବରି କରି ଘାଏ ଘାଏ ମିନିଟ୍ 2 ମିନିଟ୍ ପରେ ଏନ୍ତା ଅଲଗି ଅଲଗି ଏଟାକେ ଘାଣ୍ଟି ଦଉଥିବେ ଟିକେ ଟିକେ। ତାପରେ ଦେଖୁନ୍, ଏଇଟା ମୁଇଁ ଭେଣ୍ଡି ପୋଡ଼େଇ ଦଉଛେ। ଭେଣ୍ଡି ଆଉ ଟମାଟର ଆଉ ହେଣ୍ଡୁଆକେ ଏନ୍ତା ଚିଟକି କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ମୁଇଁ ଏଟାକେ ଭଜା ବି ଟିକେ ପରେ ଟିକେ ଏନ୍ତା ଉଲ୍ଟି ଉଲ୍ଟି 2-2 ମିନିଟ୍ ପରେ ଉଲ୍ଟି ଦଉଛେ, ଯେନ୍ତା ସବୁଆଡ଼େ ଭଲସେ ସିଝି ପାରବା। ଆଉ କିନି ବିନା ମସଲାରେ ଦେଇକିରି ଯଦି ଭାଜିଲେ ଭଜା ବହୁତ ବଢ଼ିଆ ଲାଗ୍ସି। ତାପରେ ମୁଇଁ ଏଇଟା ଲଞ୍ଚରେ କରିଥିଲି ଭାତ ଆଉ ଏଇଟା ଅମୃତଭଣ୍ଡା ଆଉ ଚନା ଆଉ ଆଲୁକେ ତରକାରୀ କରିଥିଲି। ତାପରେ ଏଇଟା ଦେଲ୍, ରାହାଡ଼ି ଦେଲ୍। ଆଉ ଏଇଟା ଭଜା ହଉଛେ, ନାଇଁ ହେବାର୍ ତେ। ତାପରେ ଦେଖୁନ୍, ଏଇଟା ଭଜା ହେଲା ପରେ କେନ୍ତା ଦିଶୁଛେ, ଦେଖୁନ୍ କେନ୍ତା ଭଲ୍ ଦିଶୁଛେ। ଆଉ ତାପରେ ଏଇଟା ନିନିକେ ଖୁଅଉଛୁ। ଆଉ ସେ କିନି ଝନେ ନାଇଁ ଖେଲଉଥିଲେ ସେ ନାଇଁ ଖାଏ। ଏକିରି ବୁଲେଇ ବୁଲେଇ ଖୁଆବାର୍କେ ପଡ଼୍ସି, ନାଇଁ ତ ଝନେ ବସିକିରି ଖେଲଉଥିବା ଆଉ ଜଣକ ଖୁଅଉଥିଲେ ଯେ ସେ ଖାଏବା। ଆଉ ଫିର୍ ବି ବହୁତ ନଖରା କରୁଥିଲା। ଫିର୍ ବି ଖାଇବାର୍ ନେଇ, ବହୁତ ନଖରା କରୁଛେ। ଆଉ ଯେତେବେଲେ ଜାଣିଲା ସେ ମୁଇଁ ଭିଡ଼ିଓ କରୁଛେ ବୋଲିକିରି, ପଲେଇ ଆଉଥିଲା ସେ ଭାତ ଖାଇବାରଟା ଛାଡ଼ିକିରି ବି। ଆଉ ସେନୁ ଥାଇକିରି ହାଇ ବାଇ କରୁଛେ ନ। ଆଉ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଚୁଡ଼ି କଲେକ୍ସନ୍ ଦେଖାମି। ଆଉ ଏଇଟା କିନି ସିମ୍ପଲ୍ ସୋ ଚୁଡ଼ି ମାନେ। ଆଉ ଏଇଟା ମୁଇଁ ବଡ଼ ବଡ଼ ଦୁଇଟା ଯେନ୍ ଅଛି ଅଲଗା ଘିନିଥିଲି, ଆଉ ବାକିଟା ଯେନ୍ ଛଅ ପଟ କି କେତେ ଅଛି ସେଟା ଅଲଗା ଘିନିଥିଲି। ବେଲେ ଏଇଟା ମିଶେଇକିରି ହିଁ ପିନ୍ଧସି। ଆଉ ବହୁତ ଏଇ କଲର୍ ମୋତେ ଭଲ ଲାଗିଲା, କଫି କଲର୍, ରେଡ଼୍ ବାକି ଟିକେ ଦିଶୁଥିବା, ବାକି କଫି କଲର୍ ଏ। ଆଉ ଏଇଟା ଶଙ୍ଖା ଏ। ଆଉ ଏଇ ଡିଜାଇନଟା ଭଲ ଲାଗଲା ବେଲେ ସେଟା ଘିନିଥିଲି ଆଉ ଭଲ ଦିଶୁଛେ ବି। ଆଉ ଇ ଚୁଡ଼ିଟା ଦେଖୁନ୍, ଧନୁଯାତ୍ରା ଘିନିଥିଲି। ଏଇଟା ମଲ୍ଟି କଲର୍, ସବୁ ଶାଢ଼ୀରେ ମ୍ୟାଚିଂ ହେବା। ଆଉ ଏଇଟା ଦୁଇଟା କି 100 ଟଙ୍କା। ଆଉ ବହୁତ ଭଲ୍ ବି ଦିଶୁଛେ ବଡ଼ ବଡ଼ଟା। ଆଉ ତା ତରା ତରା ସିମ୍ପଲ୍ଟା ପିନ୍ଧିକିରି ମଝିଟା ପିନ୍ଧିଲେ ବି ଭଲ୍ ଦିଶବା। ଆଉ ଏଇ ଚୁଡ଼ି ବି ଭଲ୍ ଦିଶୁଛେ। ଏଇଟା ପାଟର ମ୍ୟାଚିଂ ଏ। ପିନ୍ଧିକିରି ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍, ବହୁତ ବଢ଼ିଆ ଦିଶୁଛି। ତାର କଲର୍ଟା ମୋତେ ବହୁତ ଭଲ ଲାଗ୍ସି। ଆଉ ଯେନ୍ ଟିକେ ଟିକେ ଷ୍ଟୋନ୍ ଲାଗିଛେ, ସେଥିଲାଗି ବୋଲି ବହୁତ ଭଲ୍ ଦିଶୁଛି ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା 200 ଟଙ୍କା କି ଗୁଟେ ଗୁଟେ କି 50 ଟଙ୍କା ପଡ଼ିଥିଲା। ଆଉ ଏଇଟା ବହୁତ ଭଲ୍ ବି ଦିଶୁଛି, ଗୋଲ୍ଡେନ୍ କଲର୍ର, ପିନ୍ଧିଲେ ବହୁତ ଭଲ୍ ଦିଶୁଛି। ଯେନ୍ ଚୁଡ଼ି ତ ପିନ୍ଧିଲେ ବି ଏଇଟା ମ୍ୟାଚିଂ କରସି, ବହୁତ ଭଲ୍ ଦିଶୁଛି ଏଇଟା। ଆଉ ବହୁତ ଓଜନ ବି କରସି।
ହେଭି ଅଛେ। ଆଉ ଏଇଟା ବି ମୁଇଁ ଧନୁଯାତ୍ରାକେ ଘିନିଥିଲୁ, ଏଇଟା ବି 100 ଟଙ୍କା ପଡ଼ିଥିଲା ଛଅ ପଟକେ। ଏଇଟା ବି ସାଇନିଂ ମସ୍ତ ଦଉଛେ ମତେ। ସାଇନିଂ ଲାଗି ବୋଲିକିରି ମୁଇଁ ଏଇଟା ଘିନିଥିଲି। ଆଉ କଲର୍ ଲାଗି ବହୁତ ବଢ଼ିଆ ଦିଶୁଛେ, ଗୋଲ୍ଡେନ୍ କଲର୍ ଆଉ ଅରେଞ୍ଜ କଲର୍ର ଟାଇପ୍ର ଅଛେ। ଏଇତ ଟିକେ ଜଷ୍ଟ ରେଡ୍ ବାଗି ଜଣା ଯାଉଥିବା। ଅରେଞ୍ଜ କଲର୍ ଆଉ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ଲାଗିଛେ।
ମ୍ୟାଚିଂର ଚୁଡ଼ି ମାନେ।
ଆଉ ଏଇଟା ଦେଖୁନ୍, ହ୍ୱାଇଟ୍ କଲର୍ର ଷ୍ଟୋନ୍ ଲାଗିଛେ। ଆଉ ଏଇଟା ବି ଯେନ୍ ଶାଢ଼ୀରେ ଆପଣମାନେ ପିନ୍ଧବେ, ସବୁ ତ ମ୍ୟାଚିଂ ହେବା। ଏଇଟା ବି 100 ଟଙ୍କାରେ ଦିଆ ହେଇକିରି ଘିନା ହେଇଥିଲା ଛଅ ପଟକି। ଆଉ ଏଇଟା 50 ଟଙ୍କା ଲେଖା ପଡ଼ିଥିଲା, ବେଶୀ ରେଟ୍ ନାଇଁ। ଆଉ ଏଇଟା ସୁଜ୍ ଡେଲି ୟୁଜ୍ ଲାଗି ଘିନା ହେଇଥିଲା। ଗୋଟେ ଗୋଟେ ଷ୍ଟୋନ୍ ୱାର୍କ ହେଇଛେ, ବେଶୀ ହେଭି ନାଇଁନ। ଆଉ ଏଇଟା ମୁଇଁ ଅଲଗା ଅଲଗା ଘିନିଥିଲି, 50 ଟଙ୍କା ଲେଖା, 100 ଟଙ୍କା। ସୁଜ୍ ଦୋକାନରେ ଘିନା ହେଇଥିଲା ଏଇଟା, ଫେନ୍ସି ଷ୍ଟୋରରେ। ଆଉ ଏଇଟା ବି ହେନ୍ତା ତରା ତରା ସବୁ ସିମ୍ପଲ୍ଟା ପିନ୍ଧିକିରି ମଝିଟା ପିନ୍ଧିଲେ ଭଲ୍ ଦିଶବା। ଆଉ ଏଇଟା ସୁଜ୍ ଶାଢ଼ୀ ମ୍ୟାଚିଂର, ଏଇଟା ବି ଗୋଟେ ଭଲ୍ ଲାଗିଥିଲା ସିମ୍ପଲ୍ ବେଲେ ମୁଇଁ ଘିନି ପକେଇଥିଲି। ବେଶୀ ହେଭି ନାଇଁନ, କଲର୍ଟା ମୋତେ ଭଲ୍ ଲାଗଲା। ଆଉ ଇ କଲର୍ ବି ଗୋଟେ ବହୁତ ଭଲ୍ ଲାଗଲା। ଦେଖୁନ୍, ଷ୍ଟୋନ୍ ଗୋଟେ ଗୋଟେ ପଡ଼ିଛି, ବାକି କଲର୍ ଲାଗି ବହୁତ ଭଲ୍ ଦିଶୁଛେ। ହେତ୍କି ଷ୍ଟୋନ୍ ନାଇଁ ପଡ଼ି, ବାକି କଲର୍ ଲାଗି ବେଶୀ ସୁନ୍ଦର ଦିଶୁଛେ ବେଲେ ଏଇଟା ମୁଇଁ ଘିନିଥିଲି। ଆଉ ଏଇଟା ଦେଖୁନ୍, ଦୁଇ ପଟକି ଏଇଟା 100 ଟଙ୍କା। ବାକି ଏଇଟା ଫେନ୍ସି ଷ୍ଟୋରରେ କିଣା ହେଇଥିଲା, ଏନ୍ତା ଯାତ୍ରାରେ ନାଇଁ ଘିନା ହେଇତେ। ଆଉ ଏଇଟା ବେଶୀ ଓଜନ କରସି ଟିକେ। ଆଉ ଏଇଟା ଚୁଡ଼ ଏ, ଦେଖୁନ୍, ଚୁଡ଼ କହେସନ୍ ଏଟାକେ। ଏଇଟା ତାର୍ ମାନେ ଚୁଡ଼ିର ଆଗକେ ପିନ୍ଧସନ୍। ଏଇଟା ବି ବେଶୀ ବହୁତ ଓଜନ କରସି, ଏଇଟା ପିନ୍ଧିଲେ ବହୁତ ଭଲ୍ ବି ଦିଶସି। ଆଉ ଏଇଟା ବି ଏ ଗୁଟେ ଗୁଟେ ପଟିଆଟା ବହୁତ ଭଲ୍ ଲାଗ୍ସି। ଆପଣମାନେ ତାମାନେ ଯେନ୍ ଚୁଡ଼ି ବି ତରା ତରା ପିନ୍ଧିକିରି ସିମ୍ପଲ୍ଟା ମଝିଟା ପିନ୍ଧିନେଲେ ଚଲିଯାଏସି। ଆଉ ଇ ସବୁଥିରୁ ଫେଭରେଟ୍ ମୋର୍ ଇ ଚୁଡ଼ି ମୋତେ ଭଲ୍ ଲାଗ୍ସି। ଆଉ ଏଇଟା 200 ଟଙ୍କାକେ ସେନ୍ତା ଫେନ୍ସି ଷ୍ଟୋର୍ ମାନକେ ଘିନା ହେଇଥିଲା, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଷ୍ଟୋନ୍ରେ ୱାର୍କ ହେଇଛେ। ଆଉ ମୋତେ ସବୁଥିରୁ ଭଲ୍ ଇ ଚୁଡ଼ି ହିଁ ଲାଗ୍ସି। ଦେଖୁନ୍, କେନ୍ତା ଷ୍ଟୋନ୍ ୱାର୍କ ହେଇଛେ, ମଝି ଗୁଟେ ଡିଜାଇନ୍ ବାଗି ଟାଇପ୍ର ହେଇଛେ, ଭଲ୍ ଦିଶୁଛେ। ଆଉ ସୋଜ୍ ବି ଏଇଟା ୟୁଜ୍ କରିପାରବେ, ତାମାନେ କଲେଜ ଷ୍ଟୁଡେଣ୍ଟ ମାନେ ବି ଏଇଟା ୟୁଜ୍ କରିପାରବେ। ଆଉ ଏଇଟା ସବୁ ସିମ୍ପଲ୍ଟା ଏ, ଏଇଟା ବି ଶଙ୍ଖା ଟାଇପ୍ର ଏ। ଆଉ ମଝି ଯେନ୍ ୱାର୍କ ହେଇଛେ, ହେଟା ମତେ ଭଲ୍ ଲାଗଲା ଆଉ ବହୁତ ଭଲ୍ ବି ଦିଶସି ପିନ୍ଧଲେ। ଆଉ ଏଇଟା ବି ଦେଖୁନ୍, ଏଇଟା ଟିକେ ଭେଲଭେଟ୍ ଟାଇପ୍ର ହେଇଛେ, ଦୁଲହନ ଚୁଡ଼ି ଟାଇପ୍ର, ବହୁତ ଭଲ୍ ଲାଗ୍ସି। ଏଇଟା ବି ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଏନ୍ତା ଚୁଡ଼ି ମାନକେ ବଡ଼ ବଡ଼ଟା ଯେନ୍ ଅଛି, ଗୁଟେ ପଟିଆଟା, ହେନ୍ତାଟା ମଝି ପିନ୍ଧଲେ ବହୁତ ଭଲ୍ ଦିଶସି। ଆଉ ଏଇଟା ବି ଦେଖ, ଏଇଟା ଶାଢ଼ୀ ମ୍ୟାଚିଂର ଚୁଡ଼ି ମାନେ ଯେନ୍ ଦେଖାଲି ସେ ରେଟ୍ରେ, ଯେନ୍ ଭେଲଭେଟ୍ ଟାଇପ୍ର ହେଟା ବି। ଆଉ ଏଇଟା ବି ଦେଖୁନ୍, ପିନ୍ଧିକରି ବତେଇ ଦଉଛେ, କେତେ ଭଲ୍ ଦିଶୁଛେ ଯେ। ଦେଖୁନ୍, କେନ୍ତା ଭଲ୍ ଦିଶୁଛେ, ହାତକେ ବି ବହୁତ ସୁନ୍ଦର ଦିଶୁଛେ। ଆଉ ଏନ୍ତା ବିନା ଆଗକେ ପଛକେ ଦେଇକିରି ବି ଏନ୍ତା ଖାଲି ପିନ୍ଧି ପାରବେ, ବହୁତ ଭଲ୍ ଦିଶସି। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ, କଲର୍ ବି ମସ୍ତ ଅଛି ଶାଢ଼ୀ
ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଯେନ୍ ମୁଇଁ ଚୁଡ଼ି କଲେକ୍ସନ୍ ଦେଖାଲି, ସେଟା ସବୁ ହେଭିଟା ଏ, ଆଉ ବି ବହୁତ ଅଛେ, ବାକି ସେଟା ସବୁ ସିମ୍ପଲ୍ଟା ଏ ଆଉ ଶାଢ଼ୀ ମ୍ୟାଚିଂର ଏ। ଆପଣମାନେ ଯଦି କହେବେ ବେଲେ କମେଣ୍ଟ କରିକି ବତାବେ, ମୁଇଁ ସେଟା ବି ଦେଖାବି। ଆଉ ମୋତେ ସଜେସନ୍ ଦେବେ ପ୍ଲିଜ୍ ଯେ ମୁଇଁ ଆଉ କେନ୍ତା କେନ୍ତା ଭିଡ଼ିଓ ମାନେ କଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ, ସେଟା ମୁଇଁ କରବାର୍କେ ଟ୍ରାଏ କରମି। ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନା କରବାର୍ ତେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଆଉ ଲାଇକ୍ ଆଉ ସେୟାର କରବାରଟା ବିଲକୁଲ ବି ନା ଭୁଲବେ। ନେକ୍ସଟ ଆଉ ବି ଭଲ୍ ଭଲ୍ ରେସିପି ମାନେ, ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି।